ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସବୁ ଫ୍ରେଣ୍ଡସ୍ ମାନେ, ଭିଉଅର୍ସ ମାନେ, ସବସ୍କ୍ରାଇବର୍ସ ମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଏତେ ସାରା ବର୍ଷା ହେଇକି ତଥାପି ଆପଣମାନେ ଦେଖିପାରୁଥିବେ, ଟିକେ ଫ୍ୟାନ୍ ଅଫ୍ ହେଇଗଲେ ଦେଖନ୍ତୁ କି ଭଳିଆ ଝାଳ, କେଉଁ ରେଟ୍ରେ ପୁରା ଗମ୍ ଗମ୍ ଝାଳ ବାହାରୁଛି। ଆଉ ସେଇଥିରେ ପୁଣି ସକାଳୁ ସକାଳୁ ବହୁତ ସାରା କାମ, ଏ କାମ ଭିତରେ ଜମା ବି ଫୁର୍ସତ ମିଳୁନି। ତଥାପି ସେଇ ଭିତରେ ଆପଣମାନଙ୍କୁ ମୋର ନୀତିଦିନିଆର ଯାହା କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ମୁଁ ଟିକେ ଟିକେ ଅପଡ଼େଟ୍ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଆପଣମାନେ ଢେର ସାରା ମଜା ଉଠେଇଥିବେ ବୋଲି ମୋର ଆଉ ଆଶା ଆଉ ବିଶ୍ୱାସ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଏମିତି ଭଲ ପାଇବା ଆପଣମାନଙ୍କର ରହିଲେ ମୋ ସହିତ ମୁଁ ଆଗକୁ ଆଗକୁ ଯାଇପାରିବି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆଉ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ତ ସକାଳର ଜାଣିଥିବେ ଅପଡ଼େଟ୍, ସକାଳୁ ସକାଳଠୁ ହିଁ ରୋଷେଇ ଷ୍ଟାର୍ଟ ହୁଏ। ଆଉ ସକାଳୁ ମୋର ସବୁଦିନ ଆପଣମାନଙ୍କ ସହିତ ମୁଁ ସେଇ ଗୋଟିଏ ଜିନିଷ ସେୟାର କରୁଛି। ଆଉ କିନ୍ତୁ ଆଜି ଗୋଟେ ଭଲ ରେସିପି ସେୟାର କରିବି, ଆଉ ନନଭେଜ୍ର ରେସିପି ମୁଁ ସେୟାର କରିବି। ଆଉ ଆମେ ସବୁବେଳେ ଅଣ୍ଡାକୁ ତରକାରୀ କରିକି ଖାଉଛେ, ଅଣ୍ଡାକୁ ଆମଲେଟ୍ କରିକି ଖାଉଛେ, ଅଣ୍ଡାକୁ ଭୁଜିଆ କରିକି ଖାଉଛେ। କିନ୍ତୁ ଆଜି ଗୋଟେ ନୂଆ ରେସିପି, ଚଟପଟା ରେସିପି, କୁରକୁରିଆ ରେସିପି, ଏମିତି ରେସିପି ମାନେ ବର୍ଷା ପାଗକୁ ବହୁତ ଭଲ ଲାଗେ। ସେଇଟା ଭାତ ସହିତ ଖାଇ ହେବ, ଆଉ ଆପଣମାନେ ସକାଳ ବ୍ରେକଫାଷ୍ଟରେ ବି ଆଡ଼୍ କରିପାରିବେ, ରୁଟି ସହିତ ଖାଇପାରିବେ, ଆପଣଙ୍କ ପସନ୍ଦ, ଆପଣ ଯାହା ଯାହା ସହିତ ଆଡ଼୍ କରିକି ଖାଇପାରିବେ। ଆଜି କରିବା ଅଣ୍ଡାର ଚପ୍। ଆଉ ଅଣ୍ଡାର ଚପ୍ ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା, ଆଉ ସେଇ ରେସିପି ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜିର ରେସିପି। ଫ୍ରେଣ୍ଡସ୍, ଏଇଠି ଅଣ୍ଡାର ଚପ୍ ବନେଇବା ପାଇଁ ମୁଁ ପ୍ରଥମେ କ'ଣ କ'ଣ ନେଇଛି ଆପଣମାନଙ୍କ ସହିତ ଆଡ଼୍ କରିଦେଉଛି। ଆଉ ଏଠି ଦେଖନ୍ତୁ, ଅଣ୍ଡା 5ଟା ନେଇଛି, ଅଣ୍ଡାକୁ ସିଝେଇ ଦେଇଛି, ଆଳୁ 2ଟା ନେଇଛି। ଆପଣମାନେ ଭାବୁଥିବେ ଅଣ୍ଡା ସହିତ ଆଳୁ କ'ଣ କରିବେ, ଅଣ୍ଡାର ତ ଚପ୍ କରିବେ, ଅଣ୍ଡା ସହିତ ଆଳୁ କ'ଣ କରିବେ? ହଁ ଫ୍ରେଣ୍ଡସ୍, ଦରକାର ଅଛି ଅଣ୍ଡା ସହିତ କ'ଣ ହେବ ଆଳୁ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ସେ ଜାଣିପାରିବେ। ଏଇଠି ଦେଖନ୍ତୁ, ବେସନ ବଡ଼ ବଡ଼ ମୁଁ 3 ସ୍ପୁନ୍ ନେଇଛି, ସେଥିରେ ଟିକେ ହଳଦୀ ଆଡ଼୍ କରିଛି। ଆଉ ଏ ବେସନର ଆଗ ବ୍ୟାଟର ଆମେ ବନେଇଦେବା। ତା ପାଇଁ ମୁଁ ଲୁଣ ଟିକେ ନେଇଗଲି। ତାକୁ ତାର ବ୍ୟାଟର ମାନେ ଗୋଟେ ସ୍ମୁଥ୍ ବ୍ୟାଟର ଆଗ ବନେଇଦେବା। ମୁଁ ଯାଉଛି ଆଗ ପ୍ରଥମେ ଅଣ୍ଡାକୁ ଆଳୁକୁ ଆଗ ଛଡ଼େଇ ଦିଏ, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଅଣ୍ଡା ଆଳୁ ବର୍ତ୍ତମାନ ଛଡ଼େଇ ଦେଲେ। ଅଣ୍ଡାକୁ ବର୍ତ୍ତମାନ କାଟିକି 2 2 ପିସ୍ କରିଦେବା। ଆଉ ଏଇଠି ଆଳୁଟା ଚକଟି ଦେବା। ତାକୁ ବର୍ତ୍ତମାନ ଅଳ୍ପ ଟିକେ ଲୁଣ ପକେଇକି ଆମେ ଆଳୁଟାକୁ ଚକଟି ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ପୁରା ଫାଇନ୍ ପୁରା ପେଷ୍ଟ କଲା ଭଳିଆ ପୁରା ଚକଟି ଦେବେ। କିଛି ମାନେ ଖଣ୍ଡ ଖଣ୍ଡ ଆଳୁଟା ରଖିବେନି। ତାକୁ ପୁରା ଭଲ ଭାବରେ ସିଝେଇ ଦେବେ। ସିଝେଇକି ତାକୁ ଏମିତି ଚକଟି ଦେବେ। ଆଉ ଆପଣ ଏଇ ଆଳୁ ଚକଟା ସହିତ ଚାହିଁଲେ ଅଦା ଛେଚା, କଞ୍ଚା ଲଙ୍କା, ପିଆଜ ଏମିତି ଆଡ଼୍ କରିବେ। ମୁଁ କିଛି ଆଡ଼୍ କରୁନି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯାହା ଆଡ଼୍ କରିବେ। ପୁରା ଶୁଖିଲା ଶୁଖିଲା ରଖିବେ, ତାକୁ ଜମା ବି ପାଣି ଦେବେନି। ପାଣି ଦେଲେ ଇଏ ଅଣ୍ଡାର କୋଟିଂଟା ରହିବନି, ତେଣୁ ଜମା ବି ପାଣି ଦେବେନି। ଦେଖନ୍ତୁ, ଆମର ପୁରା ଚକଟି ହେଇକି ପୁରା ଏମିତି ତାକୁ ଶୁଖା ରଖିବେ। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା ଆମେ। ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି, ଏଠି କଡ଼େଇ ବସେଇଦେଲି। ଆମେ ପ୍ରଥମେ ଆଳୁଟାକୁ ଭାଜିବା। ତାକୁ ସବୁ ଶୁଖା ମସଲା ଦେଇକି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଟ୍ ମସଲା ଏତିକି ଦେଇକି ତାକୁ ଆଗ ବର୍ତ୍ତମାନ ଭାଜିଦେବା। ଭାଜି ଦେଇକି ତାପରେ ଆମେ କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କଡ଼େଇ ବର୍ତ୍ତମାନ ବସେଇଦେଲି। ଏଇ ତେଲ 2 ସ୍ପୁନ୍ ପାଖାପାଖି ଦେଇଦେଲି, ଟିକେ ଅଧିକା ଅଏଲ୍ ଦେବେ। ଆଉ ଏଇଠି ବର୍ତ୍ତମାନ ଏଥିରେ ଟିକେ ଲଙ୍କା ପାଉଡ଼ର ପକାଇ ଦେଇଛି। ତାପରେ ଆମେ ଶୁଖା ମସଲା ସବୁ ଆଡ଼୍ କରିବା। କିଛି ନାହିଁ, ତାକୁ ଏମିତି ଜଷ୍ଟ ଟିକେ ଆମେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ ଏଥିରେ ଅଳ୍ପ ଟିକେ, ଯେହେତୁ ଅଳ୍ପ ଆଳୁ, ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ରୁ କମ୍ ଆମେ ହଳଦୀ ପକାଇବା। ଏଠି ଦେଖନ୍ତୁ, ଚାଟ୍ ମସଲା ଟିକେ ପକାଇଦେଲି ଆଉ ଏଠି ଧନିଆ ପାଉଡ଼ର ଟିକେ ପକାଇଦେଲି। ଆଉ ଲଙ୍କା ପାଉଡ଼ର ଅଲରେଡ଼ି ପକାଇଛେ, ହଳଦୀ ତ ଆମେ ଅଲରେଡ଼ି ପକାଇଛେ, ଲୁଣ ବି ଆଡ଼୍ କରିଛେ। ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଏଇଥିରେ ଆପଣ ଚାହିଁଲେ ଅଦା ଛେଚା, ଲଙ୍କା ଛେଚା ଆଉ ପିଆଜ ବି ଆଡ଼୍ କରିପାରିବେ। ଆକୁ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଅଲଗା ପ୍ରୋସେସ୍ କରିବା। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇଗଲା। ମୁଁ ବର୍ତ୍ତମାନ ଏଇ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ତାପରେ ଆମେ ଏଇ ଅଣ୍ଡାକୁ ସବୁ ଦୁଇ ଦୁଇ ପିସ୍ କରିବା। ତାପରେ ଏଇ ଆଳୁଟା କେମିତି କ'ଣ ମୁଁ ଦେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ଆମର ପୁରା ଗରମ ହେବାକୁ ମୁଁ ଛାଡ଼ିଦେଲି। ଦେଖନ୍ତୁ, ତାକୁ ଏମିତି ଧୀରେ ଧୀରେ ଅଣ୍ଡାଟାକୁ ଯେମିତି ନ ଭାଙ୍ଗିଯାଏ, ତାକୁ ଏମିତି ଧୀରେ ଧୀରେ ଦୁଇ ପିସ୍ କରିଦେବେ ଏମିତି। ଆଉ ଏଇଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଯାଇଛି। ତେଲ ଗରମ ହେଲା ପରେ ତା କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା। ଆଉ ଏଇଟା ବହୁତ ହି ଭଲ ଲାଗେ ଖାଇବା ପାଇଁ, ବହୁତ ଭଲ ଲାଗେ। ଆମେ ଅଣ୍ଡା ତରକାରୀ କରିକି ଖାଉଛେ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, କିନ୍ତୁ ଏମିତି ଥରେ କରିକି ଖାଆନ୍ତୁ, ଖାଇକି ଆର ଧୁମସାରା ମଜା ଉଠାନ୍ତୁ। ଛୋଟ ଛୁଆମାନେ ତ ବହୁତ ମାନେ ପସନ୍ଦ କରିବେ ଏମିତି ଅଣ୍ଡାର ଏଇ ରେସିପିଟା। ଛୋଟ ଛୁଆମାନଙ୍କର ବହୁତ ଫେଭରେଟ୍। ଆଉ ଆକୁ ଏମିତି ଶୁଖା କରିକି ଖାଇପାରିବେ। ଆପଣ ଚାହିଁଲେ ବି ଆକୁ ମସଲା ଦେଇକି କଷା ଟାଇପ୍ର, ଜମା ବି ପାଣି ଆଡ଼୍ କରିବେନି, କଷା ଟାଇପ୍ର ବି କରିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ତେଲ ତ ଅଲରେଡ଼ି ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଇପଟେ ଯେଉଁ ଆମର ଅଛି ଅଣ୍ଡା ଫାଳ, ଏଇଠି ଦେଖନ୍ତୁ, ତାକୁ ବର୍ତ୍ତମାନ ଏମିତି ଆମେ ଆଳୁ ଦେଇକି ବର୍ତ୍ତମାନ ତାକୁ ଏମିତି ଫିଲିଂ କରିଦେବା, କାହିଁକିନା କେଶରଟା ଆମର ବାହାରିବନି ଅଣ୍ଡା ଚପ୍ରେ। ତାକୁ ଏମିତି କେଶରଟା ନ ବାହାରିବା ପାଇଁ ଆମେ ଏମିତି ଫିଲିଂ କରିଦେବା। ତାପରେ ବେସନର କୋଟିଂ ଦେବା। ଦେଖନ୍ତୁ, ଏମିତି ଭଲସେ ଠିକ୍ସେ ଫିଲିଂ କରିଦେବେ। ସବୁ ଅଣ୍ଡା ଯାକ ମୁଁ ଏମିତି ଫିଲିଂ କରିଦେବି। ତାପରେ ଆମେ ତାକୁ ତେଲରେ ଛାଣିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଫାଇନାଲ୍ ଆମ ଫିଲିଂ ସରିଗଲା। ତାପରେ ଆମେ ବେସନର କୋଟିଂ ଦେବା, ତାପରେ ତେଲରେ ତାକୁ ଛାଣିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ତେଲ ଏଠି ଗରମ ହେଇ ଆସିଲାଣି। ଆମେ ବର୍ତ୍ତମାନ ତାକୁ ଧୀରେ ଧୀରେ ସବୁ ଏଇ ଫିଲିଙ୍ଗକି ଏମିତି ହାତରେ ଭଲ ଭାବରେ ଚାପି ଦେବେ। ଧୀରେ ଧୀରେ ଏମିତି ଗୋଳେଇକି ତାକୁ ଆମେ ଫ୍ରାଏ କରିବା ବର୍ତ୍ତମାନ। ଦେଖନ୍ତୁ, ଏଇଠି ଧୀରେ ଧୀରେ ଆମେ ତାକୁ ପକାଇବା। ମୁଁ ଯେହେତୁ କମ୍ ତେଲ ଦେଇଛି, ଆଇଁଷ ତେଲ ବଳିଲେ ଅସୁବିଧା, ତେଣୁ ଆମେ କମ୍ କମ୍ ପକାଇବା। ଆପଣ ଯଦି ଅଧିକା ତେଲ ଦେବେ, ଅଧିକା ଅଧିକା ପକାଇବେ। ମୁଁ କମ୍ ତେଲ ଯେହେତୁ ଦେଇଛି, ଆମେ କମ୍ କମ୍ ପକାଇବା।
ଦେଖିକି କେୟାରଫୁଲି, ଦେହକୁ ଛିଟକିବ, ତେଣୁ ଟିକେ କେୟାରଫୁଲି। ଦେଖନ୍ତୁ, ଧୀରେ ଧୀରେ ଆମେ ଅଳ୍ପ ଅଳ୍ପ ପୁରା ପକେଇବା, ବେଶୀ ବେଶୀ ପକେଇବାନି। ତାକୁ ବର୍ତ୍ତମାନ ଲୋ ଫ୍ଲେମ୍କୁ ଆଣିବା ହାରି, କାହିଁକିନା ସେ ଟିକେ ସିଝିବ। ତାକୁ ଟିକେ ଲୋ ଫ୍ଲେମ୍କୁ ଆଣିବା ହାରି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ବର୍ତ୍ତମାନ ହେଇଗଲାଣି ଅଲରେଡ଼ି। ପୁଣି ଆମେ ଅଦର ସାଇଡ଼୍ ପଟକୁ ଏମିତି ଧୀରେ କିନି ଲେଉଟେଇ ଦେବା। ତାକୁ ଏମିତି ଧୀରେ ଧୀରେ ଲେଉଟେଇ ଦେବା। ଦେଖନ୍ତୁ, ଆମର ଏଇଠି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଟେ ପ୍ଲେଟ୍କୁ ମୁଁ ବର୍ତ୍ତମାନ କାଢ଼ି ଦେଉଛି। ପୁଣି ଆମେ ନେକ୍ସଟ ଯାହା ଅଛି ଆମେ ଏମିତି ଧୀରେ ଧୀରେ କିନି ପକାଇବା। ଦେଖିକି କେୟାରଫୁଲି ପକାଇବେ, କାହିଁକିନା ଅଣ୍ଡାଟା ଫୁଟିବାର ଚାନ୍ସ ଅଛି। ତେଣୁ କେୟାରଫୁଲି, ଯଦି ଉପର ଟିକେ ଛାଡ଼ି ଯାଉଥିବ, ଏମିତି ବେସନର ବ୍ୟାଟର ଟିକେ ଦେଇଦେବେ। ଆଉ ଅଣ୍ଡାର ଫୁଟିବାର ମାନେ ବହୁତ ଚାନ୍ସ ଅଛି, ବେଳେବେଳେ ଫୁଟିଥାଏ, ତେଣୁ କେୟାରଫୁଲ୍ ଟିକେ ଦେବେ। ବର୍ତ୍ତମାନ ଏମିତି ସବୁ ପୁଣି ଥୋଇଦେବା। ଦେଖନ୍ତୁ, ଇଏ ବି ଆମର ହେଇ ଆସିଲାଣି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, କାହିଁକିନା ଯଦି ହାଇ ଫ୍ଲେମ୍ ରଖିଦେବେ, ଜଲ୍ଦି ମାନେ ଅଣ୍ଡାର ଉପର କୋଟିଂଟା ରେଡ଼୍ କଲର୍ ହେଇଯିବ, କିନ୍ତୁ ଭିତର ସିଝି ନଥିବ। ଏଠି ଦେଖନ୍ତୁ, ଫାଇନାଲି ଆମର ଅଣ୍ଡା ଚପ୍ ରେଡ଼ି ହେଇଗଲା। ଏଠି ଫାଇନାଲ୍ ଲାଷ୍ଟ ଥର ପଡ଼ିଛି। ଏଠି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଫାଇନାଲି ତାକୁ କାଢ଼ିଦେବା। ଏଠି ଦେଖନ୍ତୁ, ଅଣ୍ଡା ଚପ୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଇଥିରୁ ଟିକେ ଏଇଠି ଦେଖନ୍ତୁ, ବେସନ ବୋଳ ବଳିଛି ଯେ ଟିକେ ମୁଁ ଏଥିରେ ଟିକେ ଆଳୁ କାଟିକି ପକେଇକି ଛାଣିଦେବି। ଦେଖନ୍ତୁ, ଏଇ ଯେଉଁ ବ୍ୟାଟର ବଳିଲା, ମୁଁ ଅଳ୍ପ ଟିକେ ପିଆଜ କାଟିକି ପକେଇ ଦେଇଛି, କାହିଁକିନା ଏଇ ବ୍ୟାଟରଟା କ'ଣ ଆଉ କରିବା, ୱେଷ୍ଟ କରିବା ଅପେକ୍ଷା ଏମିତି ଆଳୁ କାଟିଥାନ୍ତି, କିନ୍ତୁ ଆଳୁ ରୋଷେଇ କରିବି ତ ଏତେ ଆଳୁ ଖାଇବା ଭଲ ନୁହଁ। ତାକୁ ଟିକେ ବର୍ତ୍ତମାନ କରିଦେଲେ ଏମିତି ପକୁଡ଼ି ଟାଇପ୍ର ଖାଇ ହେଇଯିବ। ଆଉ ବେସନ ୱେଷ୍ଟ କରିକି ପକାଇବା ଅପେକ୍ଷା ଏମିତି କରିଦେଲି। ଦେଖନ୍ତୁ, ଫାଇନାଲି ଆମର ପକୁଡ଼ି ଏଇଠି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ସକାଳୁ ସକାଳୁ ଆମର ଅଣ୍ଡା ଚପ୍ ଆଉ ଇଏ ବ୍ୟାଟର, ବଳକା ବ୍ୟାଟର ପିଆଜ ପକୁଡ଼ି ଏଇଠି ଆମର ରେଡ଼ି ହେଇଗଲା। ତାପରେ ଆଉ ସମୟ ତ ନାହିଁ, ବର୍ତ୍ତମାନ ଏଇଠି ଏଣ୍ଡ କରିକି ପୁଣି ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଣ୍ଡା ଚପ୍ ବି ଆମର ରେଡ଼ି ହେଇଗଲା। ମୁଁ ଏଇଠି ଜମା 2ଟା ପରଟା କରିଦେଉଛି। ସକାଳୁ ସକାଳୁ ପୁରା ହେଲ୍ଦି ବ୍ରେକଫାଷ୍ଟ ଆମର ହେଇଗଲା, ଅଣ୍ଡା ଚପ୍ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଏଠି ମୁଁ ପରଟା କରିଦେଉଛି। ଆପଣମାନେ ଜାଣିପାରୁଥିବେ, ଆପଣ ଚାହିଁଲେ ଏଇ ପରଟା ତେଲ ଆଇଦର ଘିଅ, ଆପଣଙ୍କ ଚଏସ୍ ଯାହା ସେୟା ଦେଇକି କରିପାରିବେ। ଆଉ ସମସ୍ତଙ୍କ ଗୋଟେ ଫ୍ୟାମିଲି ଭିତରେ ସମସ୍ତଙ୍କ ମନ ନେଇକି କରିବା ପାଇଁ ପଡ଼େ। ତେଣୁ କିଏ କ'ଣ ଖାଇବ, କିଏ କ'ଣ ଖାଇବନି, ସେଇଟା ସକାଳୁ ମୋର ମାନେ ବେଶୀ ଦାୟିତ୍ୱ ଗୋଟେ ମା ହିସାବରେ। ଆଉ ଏଠି ବେଶ ପରଟା ଗୋଟେ ଗୋଟେ ଆଉ ଅଣ୍ଡା ଚପ୍, ପୁରା ହେଲ୍ଦି ବ୍ରେକଫାଷ୍ଟ ଆଜି ସକାଳର। ଆଉ ଫ୍ରେଣ୍ଡସ୍, ସମସ୍ତେ ଶୋଇଥିଲେ, ମୁଁ ଏଗୁଡ଼ା ପ୍ରିପେୟାର କରିଛି, କେହି ଜାଣିନାହାନ୍ତି। ସମସ୍ତଙ୍କ ପାଇଁ ଅଣ୍ଡା ଚପ୍ଟା ଆଜି ସରପ୍ରାଇଜ୍ ରହିବ। ଦେଖିବା କେମିତି କ'ଣ ଖାଇକି କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି, ସେଇ ଅପେକ୍ଷାରେ ମୁଁ ବର୍ତ୍ତମାନ ରହିଲି। ସମସ୍ତେ ଶୋଇଥିଲେ, ମୁଁ ତାର ପ୍ରିପାରେସନ୍ କରିଛି, ତେଣୁ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ବ୍ରେକଫାଷ୍ଟ ଆଜି ରହିବ। ଦେଖିବା ଖାଇକି କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି, ଦେଖିବା ଆଉ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଆମ ଚାଖାଳି ବର୍ତ୍ତମାନ ଆଗ ଚାଖିବେ। ସେ ଚାଖିକି ବର୍ତ୍ତମାନ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବେ।
ମୋତେ ମାମା କହିନଥିଲା ଏଗୁଡ଼ା କରିଛି ବୋଲି। ମୁଁ ଖାଇକି ଏଥର ଟ୍ୟୁସନ୍ ଯିବି ଆଉ।
ହଁ, ଭଲ। ଏମିତିଆ ଖାଇବା ହେଲେ ଭଲ ନା ଖରାପ?
ସକାଳୁ ସକାଳୁ ଅଣ୍ଡା ଚପ୍ ପୁରା ହେଲ୍ଦି ନା?
ଭଲ ହେଇଛି।
ହଁ, ଆଉ ଦେଖନ୍ତୁ, ସେ ଆମର ପୁରା ଲଙ୍କା ଖାଇବ, ଲଙ୍କା ଖାଇବନି, ଖାଲି ସୋକୁ ଆଣିକି ଦୁଇଟା ମୁଁ ଦେଇଥିଲି। ତୁ ଲଙ୍କାଟା ଖାଉନୁ କ'ଣ ପାଇଁ? ଆଁ, ଲଙ୍କା ଖାଉନୁ? ଏ କ୍ୟା ରାଗୁଆ ହେଇଯିବୁ ଏ।
ବହୁତ ପୋଡୁଛି।
ପୋଡୁଛି?
ଲଙ୍କା।
ଲଙ୍କା। ଆଉ କେମିତି ଲାଗୁଛି କହ?
ଭଲ ହେଇଛି।
ହଁ।
ଭଲ ହେଇଛି।
ତୋର କ'ଣ କ'ଣ ଫେଭରେଟ୍? ଏଇ ଅଣ୍ଡା ଚପଟା ବହୁତ ଦିନ ହେଲା କହିଥିଲା ନା, ବହୁତ ଦିନ ହେଲା ତା ଫରମାଇଶ ଥିଲା, କିନ୍ତୁ ପୁରା ହେଇପାରୁନଥିଲା। ଆଜି ମୁଁ କହିଲି ନାହିଁ, ଆଉ ସେ ସକାଳୁ ସକାଳୁ ତ ଯାଉଛି, ଟିକେ ହେଭିରେ ଏବେ ରହୁଛି, ମାନେ ଟ୍ୟୁସନ୍ ବହୁତ ପ୍ୟାକ୍ ଭିତରେ ରହିଯାଉଛି। ସକାଳ 6ଟାରୁ ଯାଇକି ସନ୍ଧ୍ୟା 4:30ରେ ଆସୁଛି, ତାର କ୍ଲାସ୍ ହେଉଛି, ସିଆଡ଼େ ସିଆଡ଼େ ପୁଣି କୋଚିଂ ଯାଉଛି, ତେଣୁ ହେଭି ରହିଯାଉଛି। ମୁଁ କହିଲି ନାହିଁ, ଆଜି ମୋ ପୁଅ ପାଇଁ ଗୋଟେ ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ କରିଦେବା। ଆଉ ଅଣ୍ଡାରା ବି ବହୁତ ସାରା ଥିଲା, ତେଣୁ ତାକୁ ସାରିବାର ଅଛି, ତେଣୁ ତାକୁ ହେଇଗଲା। ଆଉ ଲଞ୍ଚରେ ବି ଆଜି ସେଇ ଅଣ୍ଡାର କ'ଣ ଗୋଟେ କରିଦେବା ଆଉ ହେଲା। ହଁ, ହଉ, ଖାଇଚାଲ, ଏନ୍ଜୟ କରିଚାଲ। ଫ୍ରେଣ୍ଡ, ସେଠି ରାତିର ସବୁ କାମ ବର୍ତ୍ତମାନ ସାରିକି ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟି ଏଣ୍ଡ କରିନଥିଲି, ଏବେ ମୋର ମନେ ପଡ଼ିଗଲା। ମୁଁ କହିଲି କାଲି ଯାକେ ଆଉ କଣ୍ଟିନ୍ୟୁ କରିବାନି, ଏଇଠି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିଦିଏ। ଫ୍ରେଣ୍ଡସ୍ମାନଙ୍କଠୁ ଆଜି ବିଦାୟ ନେଇ ଆସେ, ଏଇ ଭିଡ଼ିଓ ପାଇଁକି ବିଦାୟ ନେଇ ଆସେ। ଆଉ ମନେ ପଡ଼ିଗଲା ଏବେ, ଆଉ ଶୋଇବାକୁ ଯାଉଥିଲି, 11ଟା 5 ହେଇଛି। ଆଉ ଭିଡ଼ିଓ ବି ଏଡ଼ିଟିଂ କରୁଥିଲି, ଅପଲୋଡ଼ କାଲି କରିବି ବୋଲି କାଲି ପାଇଁକି। ଆଉ ମନେ ପଡ଼ିଗଲା, ମୁଁ କହିଲି ଆରେ, ଭିଡ଼ିଓ ତ ଏଣ୍ଡ କରିନି। ଆଉ ଆଜିର ଅଣ୍ଡା ଚପ୍ରେ ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଏମିତି ଅଣ୍ଡା ଚପ୍ ଘରେ କରିକି ଖାଆନ୍ତୁ, ଆଉ ଛୋଟ ପିଲାଙ୍କୁ ସିଓର କରିକି ଦିଅନ୍ତୁ। ବଡ଼ ଲୋକ ବି ଖାଇବେ, କିନ୍ତୁ ଛୋଟ ପିଲାଙ୍କୁ ଦେଲେ ସେ ବହୁତ ଖୁସି ହେଇଯିବେ। ଆଉ ଥରେ ଛାଡ଼ିକି ବାର ବାର ସେ ମାଗିବେ ଆଉ ଘରେ ଅଣ୍ଡା ଚପ୍ କରନ୍ତୁ ବୋଲି। ଆଉ ଏମିତି ଘରେ ବନେଇକି ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରନ୍ତୁ, ଆଉ ଘରେ ବନେଇକି ସିଓର ଖାଆନ୍ତୁ। ଆଉ ଏଇଠି ତ ରାତି ହେଇଗଲାଣି, 11ଟା 10-15 ହେଇଗଲାଣି। ଆଉ ଆମର ସମସ୍ତେ ହଜବେଣ୍ଡ ବର୍ତ୍ତମାନ ଟିଭି ଦେଖୁଛନ୍ତି, ରାମାୟଣ ନା କ'ଣ ଏମିତି ଦେଉଛି, ଗୋଟେ ପୌରାଣିକ ଜିନିଷ ସେ ଦେଖିବା ପାଇଁ ବହୁତ ଭଲ ପାଆନ୍ତି, ସେ ସେପଟେ ଦେଖୁଛନ୍ତି। ମୁଁ ଏପଟେ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିକି ଗୋଟେ ଭିଡ଼ିଓ ଅପଲୋଡ଼ କାଲି କରିବା ପାଇଁ ତାକୁ ରେଡ଼ି ପୁରା କରିଦେଇଛି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।